ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମୋର ଆଜି ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ନା ଆଳୁ ସିଝିବା ପାଇଁ ରଖିଦେଲି। ତ ଆଜି ମୁଁ ରାତିକା ଡିନରରେ ଯେଉଁ ଛୋଟ ଆଳୁ ଅଛି ଆଉ ଗ୍ରୀନ୍ ମଟର, କଞ୍ଚା ଗ୍ରୀନ୍ ମଟର, ତାକୁ ଦେଇ ଗୋଟେ କଷା ବନେଇବି। ତ ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ କଥା ହେବା ପୂର୍ବରୁ ମୁଁ ଆଳୁ ସିଝିବା ପାଇଁ ରଖିଦେଲି। ଆଉ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା। ତ ଏବେ ଥଣ୍ଡା ଦିନ ଜଷ୍ଟ ଟିକେ ଟିକେ ଯାଉଛି, ଗରମ ଦିନ ଷ୍ଟାର୍ଟ ହେଉଛି, ତ ଦିନ ବଡ଼ ହେଇଗଲାଣି। ତ ଏବେ ବି ଦେଖନ୍ତୁ କେତେ ଦିନ ଅଛି, ମୋ ଝରକା ବାଟେ ଦେଖନ୍ତୁ। ତ ଏବେଠୁ ଆଳୁ ସିଝେଇ ଦେଲେ ଟିକେ ଥଣ୍ଡା ହେବା ପାଇଁ ବି 10-15 ମିନିଟ୍ ଲାଗିବ। ତାପରେ ପ୍ରୋସେସ୍ କରୁ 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 ଏମିତିରେ ବି ରାତି ହେଇଯିବ। ତ ଚାଲନ୍ତୁ, ଏଇଠୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଇଏ ହେଉଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଯଦି ଆପଣମାନଙ୍କୁ କିଛି ମାନେ ମୋର ଭୁଲ ଜଣାପଡ଼ୁଛି ଆଉ କିଛି ନୂଆ କରିବା ପାଇଁ ମୁଁ ଯଦି ଭୁଲ କିଛି ଆପଣମାନେ ଦେଖୁଛନ୍ତି, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦି ମୁଁ ନୂଆ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଯାଇ ସଜେଷ୍ଟ କରିପାରିବେ। କାରଣ ମୁଁ ନୂଆ ୟୁଟ୍ୟୁବର, ୟୁଟ୍ୟୁବ୍ ବିଷୟରେ ଏତେ କିଛି ମୋତେ ଜଣା ନାହିଁ। ଜଷ୍ଟ ମୁଁ ବ୍ଲଗିଂ କରୁଛି। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପୁରା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ଯେଉଁ ବାସନ ସବୁ ଦେଖିଲେ ମୁଁ ଧୋଇକି ଆଣୁଛି ନା, ସେଇଟା ମୁଁ ସବୁ ବାଥରୁମ୍ରୁ ଧୋଇକି ଆଣୁଛି। କାରଣ ମୋର ଯେଉଁ କିଚେନ୍ର ବେସିନ୍ର ଯେଉଁ ପାଇପ୍ଟା, ସେଇଟା ଭାଙ୍ଗିଗଲାଣି ପ୍ରାୟ ମାନେ 2 ମାସ 2.5 ମାସ ହେଲାଣି। ତ ଆମର ଏଠି କ'ଣ ହେଇଛି, ଗୋଟେ ରେଜିଷ୍ଟର ଅଛି, କମ୍ପ୍ଲେନ୍ ରେଜିଷ୍ଟର। ତ ଆପଣଙ୍କର ଯାହା ବି କିଛି ନିଜର ପର୍ସନାଲ୍ ପ୍ରୋବ୍ଲେମ୍ ହଉ କି ଆପଣଙ୍କ କ୍ୱାର୍ଟରର କିଛି ବି ପ୍ରୋବ୍ଲେମ୍ ହଉ, ଆପଣ ସେଠି କମ୍ପ୍ଲେନ୍ ବୁକ୍ରେ ଲେଖିପାରିବେ। ତ ମୁଁ କମ୍ପ୍ଲେନ୍ ଦେଇଥିଲି, କିନ୍ତୁ ଏଠି ଯେଉଁ ପାଇପ୍ ସେଇଟା ଆଭେଲେବୁଲ୍ ନାହିଁ। ତ ତାଙ୍କୁ ଟାଇମ୍ ଲାଗିଯିବ କହିଲେ, ଦେଢ଼ ମାସ 2 ମାସ ପାଖାପାଖି ଟାଇମ୍ ଲାଗିଯିବ। ତ ବହୁତ କଷ୍ଟ ହେଉଛି, କାରଣ ଗୋଟେ ଡ୍ରପ୍ ପାଣି ବି ବେସିନ୍ରେ ବିଲକୁଲ ବି ଯାଉନି। ତ ଯାହା ବି ମୁଁ କରୁଛି, ପରିବା ଧୋଉଛି ୟା ଚାଉଳ ଧୋଉଛି, ଯାହା ବି କରୁଛି, ମୁଁ ଯାଇକି ବାଥରୁମ୍ରେ କରିକି ଆଣୁଛି। ତ କେବଳ ଆରଓ ଯେଉଁ ମୋର ଫିଟିଂ ହେଇଛି ନା, ସେ ପାଣିଟା ବି ଯାଉନି। ତ ସେଥିପାଇଁ ମୁଁ ସିଙ୍କରେ ଗୋଟେ ବକେଟ୍ ରଖିଦେଇଛି। ତ ତା ପାଣିଟା କେବଳ ଯିବା ପାଇଁ ବକେଟ୍ରେ ପାଣି ଫୁଲ୍ ହେଇଯାଉଛି, ଫେର ମୁଁ ବକେଟ୍ ନେଇକି ବାଥରୁମ୍ରେ ରଖୁଛି। ଆଉ ସେ ପାଣି ବି ମୋର କାମରେ ଆସିଯାଉଛି, ମୁଁ ଫିଙ୍ଗୁନି। କାରଣ କପଡ଼ା ଧୁଆ ଧୁଇ, ବାସନ ଧୁଆ ଧୁଇ ସବୁ କିଛି କାମରେ ମୋର ଆସିଯାଉଛି। ଆଉ ମାନେ ବହୁତ କଷ୍ଟ ଲାଗୁଛି ଏଠୁ ଜିନିଷ ନେଇ, ଗୋଟେ ଡ୍ରପ୍ ପାଣି ବି ଯାଉନି ନା। ଯାହା କରିବୁ ଏଠୁ ପୁରା ପାଣି ନେଇକି ବାଥରୁମ୍ରେ କରିବା ପାଇଁ ପଡ଼ୁଛି। ପୁରା ସବୁ କିଛି ବାଥରୁମ୍ରେ ଭାବି ନିଅନ୍ତୁ। ଆଉ ଗୋଟେ ଡ୍ରପ୍ ପାଣି ଯଦି ଯାଉଛି ନା, ପୁରା କିଚେନ୍ ମୋର ପୁରା ପାଣି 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 ହେଇଯାଉଛି। ଆଉ ଟେନସନ୍ ବି ଲାଗୁଛି, କାରଣ ମୁଁ ନା ଛୋଟ ଛୋଟ କିଛି ଜିନିଷ ହେଇଗଲେ ମୋତେ ବହୁତ ଟେନସନ୍ ଲାଗେ। ଏମିତି ବି ନୁହେଁ କଷ୍ଟ ହେଉଛି, କିନ୍ତୁ ଆମେ ସେ ଜିନିଷଟା କରୁନେ, କାହିଁକି ଲଗାଉନେ? ତ ସେମିତି ଆମେ ବି ନିଜେ ଲଗେଇ ପାରିବାନି। କାରଣ ଯାହା କିଛି ହଉ, ଆପଣଙ୍କର ଯାହା ବି କ୍ୱାର୍ଟରର ପ୍ରୋବ୍ଲେମ୍ ହଉ ୟା ଆପଣ ମାନେ କ୍ୱାର୍ଟରର ପ୍ରୋବ୍ଲେମ୍ ଧରି ନିଅନ୍ତୁ, ଆପଣ ଯେଉଁ ରେଜିଷ୍ଟରରେ ଲେଖିପାରିବେ, କମ୍ପ୍ଲେନ୍ ରେଜିଷ୍ଟର ଯେଉଁଟା ଅଛି ଆମର, ସେଥିରେ ଆପଣ କମ୍ପ୍ଲେନ୍ ଦେଇପାରିବେ। ଯଦି ଆଭେଲେବୁଲ୍ ଥିବ ସାଙ୍ଗେ ସାଙ୍ଗେ ଲଗେଇବେ, ନହେଲେ ତାଙ୍କୁ ଟାଇମ୍ ଦିଆଯିବ।
ମୋର ଆଜି ଗୋଟେ ଛୋଟ ଟିପ୍ସ ଆପଣମାନଙ୍କ ପାଇଁ, ଅଣ୍ଡା କେମିତି ବିନା ଛୁରୀରେ ଆପଣମାନେ କାଟିବେ। ଦେଖନ୍ତୁ, ଅଣ୍ଡା ଉପରେ ମୁଁ ସୂତାଟା ରଖିଲି ଆଉ ସମାନ ଭାବରେ ହିଁ ରଖିକି ଟିକେ ଜୋର କରିକି ଟାଣିଦେବେ। ଦେଖିପାରୁଥିବେ ମୁଁ କେମିତି ଟାଣୁଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ କାଟି ହେଇଗଲା। ତ ଆପଣ ଛୁରୀରେ କାଟନ୍ତୁ ତ କି ଅଣ୍ଡା କଟର ବି ଆସୁଛି, କାଟନ୍ତୁ। ଅଣ୍ଡା କଟରରେ ତ ବହୁତ ସୁନ୍ଦର କାଟି ହେଇଯାଏ, କିନ୍ତୁ ଛୁରୀରେ ଟିକେ ଦେଖିବେ କାଟିଲେ ଏପଟ ସେପଟ ହେଇଯାଏ, ଟିକେ ଖଦିଡ଼ା ଟାଇପ୍ର ରହେ। ତ ସୂତାରେ ଆପଣ ଟାଣିବେ ନା, ବହୁତ ସୁନ୍ଦର କାଟି ହେଇଯିବ। ତ ଏବେ ଟିକେ ବିଟ୍ ଲୁଣ ପକାଇକି ଓମ୍କୁ ଦେଇଦେବି। ତ ଅଣ୍ଡା ସିଝେଇଥିଲି, କାଫି ସାରା ଅଣ୍ଡା ସିଝେଇଥିଲି, କିନ୍ତୁ ତାକୁ 2ଟା ଅଣ୍ଡା ଦେବି ଆଉ ଅଣ୍ଡା ମୁଁ ରଖିଦେଲି। ଏବେ ଯିବି ଯେଉଁ ଆଳୁ ସିଝେଇଥିଲି, ତ ଆଳୁରୁ ଏବେ ଚୋପା ଛଡ଼େଇବି। ଆଉ ଯେଉଁ ଗ୍ରୀନ୍ ମଟର ଅଛି, ତାର ବି ତାକୁ ମାନେ ତାର ବି ଚୋପା ଛଡ଼େଇବାର ଅଛି। କାରଣ ମୁଁ ସବୁବେଳେ ଯେତେବେଳେ ଗ୍ରୀନ୍ ମଟର ଆଣେ, ତାକୁ ଛଡ଼େଇକି ଏକା ସାଙ୍ଗରେ ଡିପ୍ ଫ୍ରିଜରେ ରଖିଦିଏ। କିନ୍ତୁ ଏଇ ମାନେ 2 ଦିନ ହେଲାଣି ନେଇକି ଆସିଥିଲି, କିନ୍ତୁ ଟାଇମ୍ ମିଳୁନଥିଲା। ଆଉ 1 କିଲୋ ମଟର ଆଣିଥିଲି ନା, ସେଥିପାଇଁ ସାହସ ବି ହେଉନଥିଲା ବସିକି ଛଡ଼େଇବି ବୋଲିକିନା। ତ ଆଜି ଭାବିଲି ଛୋଟ ଆଳୁ ଯେଉଁ ଥିଲା ତାର ଆଳୁଦମ କରିବି, ଗ୍ରୀନ୍ ମଟର ସହିତ ଆଳୁଦମ କରିବି। ଆଉ ସେ ଆଳୁଦମ ବହୁତ ବଢ଼ିଆ ଲାଗେ। ଆଉ ସିଜିନ୍ ସରିଗଲେ ନା, ଯେଉଁ ସିଜନାଲ୍ ଜିନିଷ ଗୁଡ଼ାକ ମିଳୁଛି, ତ ତା ଟେଷ୍ଟ ଆଉ ମିଳିବନି। ତ ସେଥିପାଇଁ ସିଜିନ୍ରେ ଯେଉଁ ସବୁ ଜିନିଷ ମିଳୁଛି, ତାକୁ ଖାଇକି ତାର ମଜା ଉଠେଇବା କଥା। ତ ସେଥିପାଇଁ ଏ ଦେଖନ୍ତୁ, ଏଇ ଛୋଟ ଛୋଟ ଆଳୁ, ତାକୁ ବି ଛଡ଼େଇବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ। ଇଆଡ଼େ ଯେଉଁ ମଟର ଅଛି, ତାର ବି ଯେଉଁ ଚୋପା ଛଡ଼େଇବେ, ତାକୁ ବି ଟାଇମ୍ ଲାଗିବ। କାଫି ଟାଇମ୍ ଏଇଥିରେ ମାନେ ଚାଲିଯାଏ। ତ ଆଳୁରୁ ସବୁ ଚୋପା ଛଡ଼େଇ ଦେଇଛି। ଆଉ ଆଳୁ ଯଦି ଟିକେ ଟିକେ ଗରମ ଥିବ ନା, ଆପଣ ଆଳୁରୁ ଚୋପା ଛଡ଼େଇବେ, ଆଳୁର ଯେଉଁ ଚୋପା ଗୁଡ଼ାକ ବହୁତ ସୁନ୍ଦର ଭାବେ ଛାଡ଼ିଯିବ। ଯଦି ମାନେ ଆଳୁଟା ଥଣ୍ଡା ହେଇଗଲା ନା, ଆପଣ ଛଡ଼େଇବେ ତ ଟିକେ କଷ୍ଟ କରିବା ପାଇଁ ପଡ଼େ। ଆଉ ଆଳୁରୁ ବି ଏତେ ସୁନ୍ଦର ଚୋପା ଛାଡ଼େନି। ତ ମଟର ଦେଖନ୍ତୁ, ସବୁ ମଟର ମୁଁ ଛଡ଼େଇ ଦେଇଛି। ତ ଏବେ ଯିବା, ଚାଲନ୍ତୁ, ଏବେ ମୁଁ ରୋଷେଇ କରିବି। ରୋଷେଇ ମାନେ ସେଇ ଛୋଟ ଆଳୁର ଆଳୁଦମ କରିବି, ରୁଟି କରିବି, ଏଇଆ କରିବି। ତ ଆଜି ରାତିରେ ନା ପୁଅ କହୁଥିଲା ପରଟା କରିବା ପାଇଁ, ପରଟା ସହିତ ଆଳୁଦମ ଭଲ ଲାଗେ, କିନ୍ତୁ ମୁଁ ରାତିରେ କରିବିନି। ତ ମୁଁ କହିଲି ଆଳୁଦମ ଯଦି ରହିବ ତାହେଲେ ମୁଁ ସକାଳେ ପରଟା କରିଦେବି। ତ ଏବେ ଦେଖନ୍ତୁ, କଡ଼େଇରେ କିଛି ତେଲ ଦେଲି ଆଉ ଜିରା ଫୁଟିଗଲା ପରେ ପିଆଜ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ତାପରେ ଅଦା ରସୁଣର ପେଷ୍ଟ, ଟମାଟୋ ପିଉରି କରିଥିଲି। ଆଉ ଆଳୁଦମରେ ନା ଟିକେ ମସଲାଟା ବେଶୀ ହେଲେ ହିଁ ଆଳୁଦମଟା ଭଲ ଲାଗେ ଖାଇବା ପାଇଁ। ତ ଏସବୁ ଦେଇ ସାରିଲା ପରେ ଗୁଣ୍ଡ ମସଲା ଯେମିତିକି ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ବାସ୍ ଏତିକି ଦେଇକି ତାକୁ ପୁରା ଭଲ ଭାବରେ କଷିବା, ଯେମିତି ମାନେ ମସଲାର କଲର୍ ଚେଞ୍ଜ ହେଇଯିବ ଆଉ ମସଲାର ଗୋଟେ ବଢ଼ିଆ ସେ ଫ୍ଲେଭର୍ ଆସିବ। ତାପରେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଆଉ ମୁଁ କିଛି କସୁରୀ ମେଥିକୁ, ମାନେ କସୁରୀ ମେଥିକୁ ହାତରେ କ୍ରସ୍ କରିକି ଦେଇଦେଲି। ଆଉ ଗ୍ରୀନ୍ ମଟରକୁ ବି ଧୋଇକି ଛାଣିକି ରଖିଦେଇଥିଲି। ଏବେ ଗ୍ରୀନ୍ ମଟର ଦେଇକି ତାକୁ ଭଲ ଭାବରେ ମସଲା ସହିତ କଷିବା। ଟିକେ କଭର୍ କରି କରିକା ମଟରକୁ ସିଝିବା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ଏଇ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ମସଲା ମୋର ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ କଡ଼େଇରେ ଯେଉଁ ଟିକେ ଟିକେ ଲାଗିଯାଉଛି ନା, ତାକୁ ମାନେ ଏଇ ଖୁସୁଣି ଚଲେଇକି ତାକୁ ସବୁ ଛଡ଼େଇ ଦେବେ, ନହେଲେ ସେ ଲାଗିଗଲା ମାନେ ପିତା ପିତା ଲାଗିବ ଆଉ ମାନେ ପୋଡ଼ା ପୋଡ଼ା ବାସ୍ନା ଆସିବ। ତ ସେଇଥିପାଇଁ। ଆଉ ଦେଖିପାରୁଥିବେ ମସଲା କେତେ ସୁନ୍ଦର ମାନେ ମୋର କଷି ହେଇ ଆସିଲାଣି। ତ ମୁଁ ଏବେ ଆଳୁ ଦେବି, କାରଣ ଆଳୁ ଏମିତିରେ ବି ତ ସିଝି ଯାଇଛି, ବିଲକୁଲ ଟାଇମ୍ ଲାଗିବନି। ଆଉ ଆଳୁ ଓଭର କୁକ୍ ହେଲେ ବିଲକୁଲ ଭଲ ଲାଗିବନି। ତ ଏଇ ଯେଉଁ ବଡ଼ ବଡ଼ ଟିକେ ଆଳୁ ଥିଲା ନା ସାଇଜ୍ରେ, ତାକୁ ମୁଁ ଏବେ ଛୋଟ କରିଦେବି। ଆଉ ଛୋଟ ଆଳୁକୁ ବିଲକୁଲ କାଟିବିନି, କାରଣ ବଡ଼ ଆଳୁ ଏମିତି କ'ଣ ହେବ କି ମାନେ ତା ଦେହରେ ଲୁଣ ବି ମସଲା ବି ପଶିବନି ଆଉ ଖାଇଲା ବେଳେ ଅଲଣା ଅଲଣା ଲାଗିବ। ସେଥିପାଇଁ ଯେଉଁ ଟିକେ ବଡ଼ ବଡ଼ ଥିଲା ତାକୁ ମୁଁ ଦୁଇ ଦୁଇ ପିସ୍ କରିଦେଲି ଆଉ ଛୋଟ ପିସ୍ ଏମିତି ଛାଡ଼ିଦେଲି। ଆଉ ଲାଷ୍ଟରେ ମୁଁ ଗରମ ମସଲା ଗୁଣ୍ଡ ଦେଲି। ଆଉ ତାପରେ ଧଣିଆ ପତ୍ର ମୋ ପାଖରେ ନଥିଲା, ଆଉ ଆପଣମାନଙ୍କ ପାଖରେ ଯଦି ଧଣିଆ ପତ୍ର ଥିବ ଆପଣମାନେ ଦେଇଦେବେ। ଏଇ ଦେଖନ୍ତୁ, ଆଳୁ କଷା ହେଇଗଲାଣି। ଜଷ୍ଟ ଟିକେ ଖାଲି ମୁଁ ପାଣି ଦେବି, କାରଣ ରୁଟି ସହିତ ଖାଇବା ନା, ପୁରା ଡ୍ରାଏ ହେଇଯିବ। ଆଉ ଦେଖିପାରୁଥିବେ ଆଳୁ କଷା କେମିତି ଦେଖାହେଉଛି, କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଆଉ ଯଦି ଭଲ ଲାଗିବ ତାହେଲେ ଟେଷ୍ଟ କରିକି ମୋତେ କହିବେ ଯେ ଆଳୁ କଷା କେମିତି ହେଇଛି। ତ ଚାଲନ୍ତୁ, ମୁଁ ଏବେ ଡିନର୍ ଓମ୍କୁ ଦେଇଦେବି ଆଉ ତାକୁ ଏବେ ଗରମ ଗରମ ରୁଟି କରୁଥିବି ଆଉ ତାକୁ ଦେବି। ତ ସେ ଆସି ଗୋଟେ ଗୋଟେ ନେଇକି ଯିବ। ଆଉ ଏଇ ଦେଖିପାରୁଛନ୍ତି, ଆଜି ପ୍ଲେନ୍ ସା ମୋର ଡିନର୍ ଅଛି, ରୁଟି ଆଉ ଆଳୁ କଷା। ତ ଚାଲନ୍ତୁ, ମୁଁ ଏବେ ରୁଟି କରିନିଏ। ରୁଟି କରିସାରିଲା ପରେ ଯାଇକି ଆଉ ଯେଉଁ କିଚେନ୍ କ୍ଲିନିଂ, ଏଇଟା ହେଉଛି ସବୁଠୁ ବଡ଼ କାମ ରାତିରେ, ଯେଉଁଟାକି କିଚେନ୍ କ୍ଲିନିଂ କରିବି ଗ୍ୟାସ୍। ଆଉ ରୁଟି କଲା ମାନେ ଜାଣିଥିବେ ଅଟା ଗୁଣ୍ଡ ପଡ଼ିକି ଗ୍ୟାସ୍ ବଗେରା ମାନେ ବହୁତ ଡଷ୍ଟ ହେଇଯାଏ ଆଉ କିଚେନ୍ ପ୍ଲାଟଫର୍ମ ବଗେରା। ନହେଲେ ତ ଆଉ କିଛି ବି ବିଲକୁଲ ବି ଅସନା ବଗେରା କିଛି ହୁଏନି, କେବଳ ସେଇ ଅଟା ଗୁଣ୍ଡ ପାଇଁ। ତ ସେଇଟା ମୁଁ ସଫା କରିବି। ତ ଚାଲନ୍ତୁ, ମୁଁ ବି ଡିନର୍ କରିନେବି। ଆଉ ରୁଟି ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ବି ଫୁଲୁଛି। ଆଉ ରୁଟି ଫୁଲିଲେ ନା ମନ ମୋର ବହୁତ ଖୁସି ହେଇଯାଏ, କାରଣ ଝିଅ ବେଳେ ମୁଁ ଯେତେବେଳେ ରୁଟି କରେ ନା, ବୋଉ ମୋତେ ବହୁତ ଗାଳି ଦିଏ ଆଉ ମୋ ରୁଟି ବିଲକୁଲ ବି ସେ ଖାଇବନି, କହିବ ତୋ ରୁଟି କଞ୍ଚା ଅଛି, ଫୁଲୁନି, ପାମ୍ପଡ଼ ଭଳିଆ ଲାଗୁଛି, ମୁଁ ଖାଇବିନି। ତ ଆଜି ମୋ ବୋଉ ଯଦି ଦେଖୁଥିବ ତାହେଲେ ଖୁସି ହେଇଯିବ। ତ ଚାଲନ୍ତୁ, କ୍ଷୀର ବି ଗରମ କରିନେବି। ଆଉ ମୁଁ ଖାଇସାରିକି ଏବେ କିଚେନ୍କୁ ପଳେଇ ଆସିଲିଣି, କିଚେନ୍ ସଫା କରିବି। ତ ଚାଲନ୍ତୁ, ମୁଁ କିଚେନ୍ ସଫା କରିବି, ତାପରେ ଫିର ଆପଣମାନଙ୍କ ସହିତ କଥା ହେବି।
ଓମ୍ ନା ଜୟ ପାଇଁ ବେଲୁନ ଫୁଲେଇଛି, ଗୋଟେ ବହୁତ ବଡ଼ କରିଦେଇଛି ଫୁଙ୍କିକି। ଆଉ ଜୟ ତ ମାନେ ନଖ ମାରିକି ତାକୁ ଫଟେଇ ଦବ ନା, ସେଇଥିପାଇଁ ମୁଁ ତାକୁ କହୁଥିଲି ଯେ କାହିଁ ଏତେ ବଡ଼ ଫୁଙ୍କିଲ, ଟିକେ ମାନେ ଏୟାର କମ୍ ହେଲେ ସେ ବେଶୀ ସମୟ ଖେଳିବ, ନହେଲେ ତାକୁ ଏମିତି ମାନେ ନଖ ମାରି ମାରିକା ଫଟେଇଦବ। କେତେ ସାରା ବେଲୁନ ସେମିତି ଫଟେଇ ଦେଉଛି ଆଉ ନିଜେ ନିଜେ ବି ଡରୁଛି। ତ ମୁଁ ଏବେ ଗ୍ୟାସ୍ ସଫା କରୁଛି। ରାତିକା ଖାଇବା ସରିଗଲା, ତ ରାତିର ଲାଷ୍ଟ କାମ ହେଉଛି କିଚେନ୍ କ୍ଲିନିଂ। କହୁଛି ବେଲୁନ ଫାଟିଗଲା, ଏବେ କାନ୍ଦ ଆମର ଷ୍ଟାର୍ଟ ହେଇଗଲା। बाबा, बैलून फट गया।
फटा दिया।
मैं बोल रही थी ना।
अरे मैं छोटा होने से इतना गोला
अरे, गोला होने से भी होगा, इतना सा होने से वो खेल पाएगा।
वो ऐसे ऐसे पकड़ पकड़ ही नहीं पाएगा, इतना छोटा होगा।
देखो, फट गया, वो भी रोएगा। और एक बैलून है तो फुलाओ फिर। और एक है।
बर्थडे के लिए नहीं रखना क्या?
बर्थडे तो अगले दिसंबर में है।
मेरा बर्थडे का नहीं?
हाँ, लाएंगे उसके लिए। जाओ, भाई के पास जाओ। भाई, बैलून दो, भाई, बैलून दो, भाई, बैलून दो। जाओ जाओ। ये लो, उसको बुलाओ। ଡରିକି ପୁରା ମତେ ଧରିକି ଠିଆ ହେଇଛି ମୋ ଗୋଡ଼କୁ। ସବୁଠୁ ବଡ଼ କାମ ହେଉଛି ଗ୍ୟାସ୍ ବଗେରା ସଫା କରିବା। ବାସ୍, ଏଇଟା ହେଉଛି ରାତିରେ ସବୁଠୁ ବଡ଼ କାମ। ଏଇଟା ସରିଗଲା ପରେ ପୁରା ଶାନ୍ତି। ହଁ ବାବା, କ'ଣ ହେଲା ମୋ ବାବାର? ବେଲୁନ ଫାତି। ହଁ।
ଏବେ ମୋର ରୋଷେଇ ଘର କାମ ସରିଗଲା। ଗ୍ୟାସ୍ ବଗେରା, କିଚେନ୍ ପ୍ଲାଟଫର୍ମ ପୁରା ଦେଖନ୍ତୁ, ପୁରା ସଫା କରିନେଇଛି। ଆଉ ଯେଉଁ ସିଙ୍କ ଏରିଆ, ସେଇଟା ତ ବିଲକୁଲ ବି ଗୋଟେ ଡ୍ରପ୍ ପାଣି ଯାଉନି, ସେଥିପାଇଁ ସେଇଟା ମୁଁ ଛାଡ଼ି ଦେଇଛି। ଆଉ ଯେବେ ଯଦି ପାଇପ୍ ଲାଗିବ, ତାପରେ ଯାଇକି ସେଇଟା ସଫା ହେବ, ନହେଲେ ଏମିତି ମୁଁ ତାକୁ କପଡ଼ାରେ, ସିଙ୍କଟାକୁ ବି ମୋତେ କପଡ଼ାରେ ପୋଛିବା ପାଇଁ ପଡ଼ୁଛି। ଏଇ ଦେଖିପାରୁଥିବେ ଲାଷ୍ଟ ଲୁକ୍ ମୋର କିଚେନ୍ର। ଆଉ ସକାଳ ବ୍ରେକଫାଷ୍ଟ ପାଇଁ ମୋ କିଚେନ୍ ପୁରା ରେଡ଼ି ହେଇଯାଇଛି। ତ ଏବେ ଯିବି ମୁଁ ଖାଲି ପାଣିରେ ଟିକେ ମୁହଁ ଧୋଇବି, ତାପରେ ଡ୍ରେସ୍ ଚେଞ୍ଜ କରିବି। ରାତିରେ ମୋର ଏତିକି କାମ ହିଁ ରୁହେ। କାମ ମାନେ ମୁଁ ଖାଲି ପାଣିରେ ହିଁ ମୁହଁ ଧୋଇଦିଏ, ତାପରେ ଯାଇକି ଡ୍ରେସ୍ ଚେଞ୍ଜ କରେ ଆଉ ସବୁ ରୁମ୍ର ଲାଇଟ୍ ଅଫ୍, ତାପରେ ବେଡ଼ରୁମ୍କୁ ଯିବା। ଆଉ ଆଜିକାର ବ୍ଲଗ୍ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।